Hi friends, new blog video ପୁଣି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ ଦୁରଗାଁ ମେଲାଠାରେ ଯେଉଁ ଚାଲିଛି, ଏହା ହେଉଛି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ। ଚତୁଃପାର୍ଶ୍ୱକୁ ଦେଖିଲେ ଆପଣମାନେ ଜାଣିପାରିବେ, ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ଗଛ ଗୁଡ଼ିକ ରହିଛି। ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ମ୍ୟାଚ। ସାଇଡ଼ରେ ମାର୍କେଟ ତିଆରି ହୋଇଛି। ଆଜି ହେଉଛି ଦ୍ୱିତୀୟ ଦିନର ମ୍ୟାଚ୍ ଚାଲିଛି, ଆଉ 2 ଦିନ ଧରି ମ୍ୟାଚ୍ ଚାଲିବ। ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଆସନ୍ତାକାଲି ଠାରୁ
ତାଙ୍କର ବି ଖେଳ।
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନ ମ୍ୟାଚ୍ ଚାଲିଛି, ଆଉ 2 ଦିନ ଧରି ମ୍ୟାଚ୍ ଚାଲିବ। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଭିଡ଼ିଓରେ ସୂଚନା ପାଇବା ମାତ୍ରେ ଆସନ୍ତୁ। ଏହା ହେଉଛି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ମ୍ୟାଚ୍ ଚାଲିଛି। ତଥାପି ବହୁତ ସାରା ଲୋକ ଉପଭୋଗ କରିବା ପାଇଁ ବସିଛନ୍ତି। ସେପଟେ ଦୁଇ ଲାଇନ୍ ଦେଇକି ପୁରା ଭିଡ଼ ଅଛି। ଆପଣମାନେ ସେପଟ ସାଇଡ଼୍ ଦେଖିପାରିବେ। ବହୁତ ସାରା ଲୋକ ଅଛନ୍ତି। ଚାଲନ୍ତୁ, ଆଉ ଚତୁଃପାର୍ଶ୍ୱକୁ ଦେଖିବା କ'ଣ କେମିତି ରହିଛି ମାର୍କେଟ। ମାର୍କେଟ ତ ଛୋଟ ମାର୍କେଟ, ତଥାପି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ମ୍ୟାଚ୍ ହୋଇଥିବାରୁ ଆପଣମାନେ ଆସନ୍ତୁ, ଆଉ 2 ଦିନ ଧରି ମ୍ୟାଚ୍ ଚାଲିବ। ଅଛି, ଚାଲନ୍ତୁ ଦେଖିବା ମାର୍କେଟର ଚତୁଃପାର୍ଶ୍ୱକୁ ଟିକେ ଦେଖିବା, ଚାଲନ୍ତୁ।
ଇତିମଧ୍ୟରେ ସୁନ୍ଦର ସୁଯୋଗ ପୁଣି ଆକାଶ ମା ତାରିଣୀ, କିନ୍ତୁ ଆଡିସନାଲ ଡିଫେଣ୍ଡର ବାବୁଙ୍କ ଦ୍ୱାରା ସୁନ୍ଦର ଡିଫେଣ୍ଡିଂ। ପୁଣି ଆକାଶ ଗୋଟେ ଟିମ୍, ସୁନ୍ଦର କ୍ରସ୍, ନିଶ୍ଚିତ ଭାବରେ ଗୋଟେ ଟ୍ରାଙ୍ଗେଲ ପ୍ରସ୍ତୁତ କରୁଥିଲା ଟିମ୍ ମା ତାରିଣୀ ସ୍ପୋର୍ଟିଂ କ୍ଲବ ଛତ୍ରାଇପ। କିନ୍ତୁ ପରବର୍ତ୍ତୀ ଦ୍ରୁତ ଗତି ଲକ୍ଷ୍ୟ କରାଯାଏ, ଦ୍ରୁତ ଗତିରେ ବଲକୁ ଦ୍ରୁତ ଗତି ବାହାରକୁ ଦିଆଯାଏ, କିନ୍ତୁ ଦ୍ରୁତ ଗତିରେ ବଲକୁ ବଢ଼ାଇବା ପରେ ସୁନ୍ଦର ଆକାଶ ଗୋଟେ ଟିମ୍ ମା ତାରିଣୀ ସ୍ପୋର୍ଟିଂ କ୍ଲବ ଛତ୍ରାଇପ। ସେକେଣ୍ଡ ବଲକୁ ସମଗ୍ର ନିୟନ୍ତ୍ରଣ ଭିତରେ ଟିମ୍ ମା ତାରିଣୀ ସ୍ପୋର୍ଟିଂ କ୍ଲବ ଛତ୍ରାଇପ। ସୁନ୍ଦର କ୍ରସ୍ ନିଶ୍ଚିତ ଭାବରେ ଇତିମଧ୍ୟରେ ବିଜେନ୍ଦ୍ର ଷ୍ଟ୍ରାଇକର।
ଭାଇ, ଦେଖୁନ କେତେ ଲୋକ ହେଲେଣି। ଇଆଡ଼େ ଦେଖେ ଲୋକ। ପିଲା କାହିଁ ପିଲା ଯାଉଛନ୍ତି। ଏଇଟା ଯାଉଛନ୍ତି, ଏଇଟା ଖେଳୁଥିଲେ। ହେଲାଣି।
ନିଜ ଟିମକୁ ଆଗକୁ ନେବା ପାଇଁ ତଥା ବଞ୍ଚାଇବା ପାଇଁ। ପ୍ରଥମ କିକ୍ ଛତ୍ରାଇପୁର ତରଫରୁ।
ସିଧା ଆଇଲା କରିବା। ଏଇଟା ଗୋଲ।
କାଇଁ ମାରିବୁ?
ପୂର୍ବରୁ ମଧ୍ୟ ସୂଚନା ଦେଉଛୁ, ଗୋଟିଏ ଗୋଟିଏ ମଧ୍ୟ ଭରସା କରିହେବ ନାହିଁ। ନିଶ୍ଚିତ ତାହାର ପରିଣାମ, ଯାହାଫଳରେ ସୁନ୍ଦର ରଣନୀତି ଉପରିବର୍ତ୍ତନ କରିବା ପରେ ଏହି ମ୍ୟାଚ୍ ସମାଧାନକୁ ଆଣିପାରୁଛନ୍ତି ବେଙ୍ଗାଲୁରୁ ଏଫସି। ସାମାନ୍ୟ ନିୟନ୍ତ୍ରଣ କରି କିମ୍ବା ଇତିମଧ୍ୟରେ ଦୁଇଟି ପ୍ରସ୍ତୁତ କରିବା ଟିମ୍ ସମାଜ ଏଫସି। ନିଶ୍ଚିତ ଦର୍ଶକ ଦର୍ଶକ ହୃଦୟର ସ୍ପନ୍ଦନକୁ ବଳାଉଥିବା ସେହି ଚିତ୍ତାକର୍ଷଣୀୟ ମ୍ୟାଚ୍, ଗ୍ରୁପ ବିର ଚତୁର୍ଥ ମ୍ୟାଚ୍, ବେଙ୍ଗାଲୁରୁ ଏଫସି ଏବଂ ସମାଜ ଏଫସି। ବର୍ତ୍ତମାନ ସୁଦ୍ଧା 1-1 ବ୍ୟବଧାନରେ ସମାନ ସମାନ ସ୍ଥିତି ଅମୀମାଂସିତ ରହି ନିଶ୍ଚିତ ରୂପେ ଟାଇବ୍ରେକର ତଥା ପେନାଲ୍ଟି ସୁଟଆଉଟ୍ ମାଧ୍ୟମରେ ନିର୍ଣ୍ଣୟ କରାଯିବ କିଏ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ କରିବ। ବିଲକୁଲ ପୁନର୍ବାର ସମସ୍ତଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସମସ୍ତ ଦର୍ଶକ ଦର୍ଶିକା ଯାହାଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ, ଆପଣମାନଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଦୁରଗାଁ ମେଲା ମିନି ଷ୍ଟାଡିୟମ। ଆପଣମାନଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଦ୍ୱିଗୁଣିତ କହିଲେ, ଦ୍ୱିଗୁଣିତ ହେଇଛି ବୋଲି କହିଲେ କୌଣସି ଭୁଲ ହେବ ନାହିଁ। ସେହି ଦେବତୁଲ୍ୟ ଦର୍ଶକ ଦର୍ଶିକାଙ୍କୁ ପୁନର୍ବାର ସୂଚନା ଦେବା ପାଇଁ ଚାହିଁବୁ। ହଜେଇ ଦେଇଥିବାରୁ ଚାଲନ୍ତୁ ପୁନର୍ବାର ସ୍ୱାଗତ କରିବା ସଙ୍ଗୀତର ବିରତି ପରେ ମ୍ୟାଚର ଦ୍ୱିତୀୟ ଅଧ୍ୟାୟ, ଟିମ୍ ବେଙ୍ଗାଲୁରୁ ଏଫସି ଏବଂ ସମାଇ ଏଫସି। ବେଙ୍ଗାଲୁରୁ ଏଫସି ସାମାନ୍ୟ ନିୟନ୍ତ୍ରଣ କରି ପାସ୍ ବଦଳାଇଛନ୍ତି ଚୌଧୁରୀ ଖେଳାଳିଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଇତିମଧ୍ୟରେ ପୁନର୍ବାର 3 ନମ୍ବର ଜର୍ସି ସମାଇ ଏଫସି ସିଧାସଳଖ ବଲକୁ ଆକାଶ ବାବୁଙ୍କୁ ପଠାଇ ଦେଇଛନ୍ତି। ହୋଇପାରେ ବିପଦ କଥା କଥାକେ, କିନ୍ତୁ ସାମ୍ନାରେ ଗୋଲକିପର ଆସି ବଲକୁ ରକ୍ଷା କରିଛନ୍ତି। ପୁନର୍ବାର ଦେଖିବା କିରି ମାଧ୍ୟମରେ 16 ନମ୍ବର ଜର୍ସି ନିୟନ୍ତ୍ରଣ ଆକ୍ରମଣର ପ୍ରୟାସ, ଲମ୍ବା ପ୍ରହାର ହୋଇପାରେ ବିପଦ, କିନ୍ତୁ ସମ୍ପୂର୍ଣ୍ଣ ନିରାଶ ଲାଭ କରିଛି। ବଲଟା ଦେଇଛି ଦିଶା ସହିତ କିକ୍ ସହିତ ଫ୍ରି କିକ୍ର ସୁଯୋଗ ନେବ ଟିମ୍ ବେଙ୍ଗାଲୁରୁ ଏଫସି। ବେଙ୍ଗାଲୁରୁ ଟିମ୍ର
ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ।
ଆସନ୍ତାକାଲି ରହିବ ଚଳିତ ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସ।
ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ସାରା ଭଲ ପାଇବା।
ତୃତୀୟ ଦିବସ ମଧ୍ୟରେ ଗ୍ରୁପ ସିର ପ୍ରତ୍ୟେକଟି ମ୍ୟାଚ୍ ଖେଳାଯିବ।
ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଆସନ୍ତାକାଲିର
ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ପ୍ରତ୍ୟେକଟି ଟିମ୍